ଆସୁଛି ବାତ୍ୟା ମୋନ୍ଥା। 27 ସକାଳେ ବାତ୍ୟାର ରୂପ ନେବ। 28 ବା 29ରେ ଆନ୍ଧ୍ର ସ୍ଥଳଭାଗ ଛୁଇଁପାରେ। ଓଡ଼ିଶାକୁ ପବନର ଭୟ ନାହିଁ, ହେଲେ 27ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 30ରେ ଆଉ ଏକ ବାତ୍ୟାର ଆଶଙ୍କା କରାଯାଉଛି। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆସୁଛି ବାତ୍ୟା। ଛୋଟ ବାତ୍ୟାଟିଏ ଦାନା ବାନ୍ଧୁଛି। ଆସନ୍ତା 28 ରାତି କିମ୍ବା 29 ସକାଳେ ଆନ୍ଧ୍ର ଉପକୂଳ ଛୁଇଁବ। ଓଡ଼ିଶାରେ ପବନର ଭୟ କମ୍ ରହିଛି। ତେବେ 27ରୁ 29 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଏବଂ ଉପକୂଳରେ ବେଶୀ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗତକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ଅବପାତରେ ଏହା ପରିଣତ ହେବ। ଆସନ୍ତାକାଲି ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବ। 27 ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ। ବାତ୍ୟା ରୂପ ନେବା ପରେ ଏହାର ଗତିପଥ ନେଇ ଆଇଏମ୍ଡି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ। ବାତ୍ୟାର ରୂପ ନେଲେ ଏହାର ନାଁ ରହିବ ମୋନ୍ଥା। ଏହା ଏକ ଥାଇଲାଣ୍ଡ ପ୍ରସ୍ତାବିତ ନାଁ, ଯାହାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ। ଆଇଏମ୍ଡି ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଆନ୍ଧ୍ରରେ ଅଧିକ ରହିବ। ଓଡ଼ିଶାରେ 27ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ଓଡ଼ିଶା ଉପକୂଳରେ 28 ଏବଂ 29ରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ପବନର ଝଟକା 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆସନ୍ତା 26ରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। 25 ଏବଂ 26ରେ ଦକ୍ଷିଣ ଉପକୂଳର କିଛି ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 27ରେ ଅନେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ାର ସ୍ଥାନେ ସ୍ଥାନେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ଆଶଙ୍କା ରହୁଛି।
ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ।
ଘୂର୍ଣ୍ଣିବଳୟ କହୁଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଥିଲା ବା ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଆଣ୍ଡାମାନ ତଳକୁ ରହୁଛି, ସେଟା ସହିତ ବି ଆଉ ଗୋଟେ ଆରବ ସାଗରରେ ଗୋଟେ ଜେନେରେଟ୍ ହେବାର ବି ଦେଖାଉଛି। କାରଣ ଏତେ ଗୁଡ଼ା ସିଷ୍ଟମ ଜେନେରେଟ୍ ହେଉଛି, ଗୋଟାର ପ୍ରଭାବ ଅନ୍ୟ ଉପରେ ପଡ଼ିବ ବା ଅନ୍ୟ ଗୋଟା ଦ୍ୱାରା ଆଟ୍ରାକ୍ସନ୍ ରହିବ। କାରଣ ଇନ୍ ଜେନେରାଲ ଆଇଦର ଗୋଟାଏ ମାନେ ଘନୀଭୂତ ହୋଇପାରେ, ଆଉ ଗୋଟା ଦୁର୍ବଳ ହୋଇପାରେ, କିମ୍ବା ଦୁଇଟା ଯାକ ପାଖାପାଖି ଆଟ୍ରାକ୍ଟ ହୋଇପାରନ୍ତି। ସେଥିପାଇଁ ସେ କେସ୍ରେ ହେଇପାରେ, ଟିକେ କମ୍ପ୍ଲିକେଟେଡ୍ ଅଛି, କିନ୍ତୁ ଏତେ ଘନୀଭୂତ ଅଧିକ ନ ହେଇ ବି ପାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, ବର୍ତ୍ତମାନର ଅପଡେଟ୍ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଆଉ କିଛି ଆସିପାରୁଛି ବାତ୍ୟା ମୋନ୍ଥାକୁ ନେଇ?
ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ଲଘୁଚାପକୁ ନେଇକି ଯେଭଳି ଆଶଙ୍କା ରହୁଛି ଯେ ଆଜି ସୁଦ୍ଧା ଯଦି ଦେଖିବା ଅବପାତର ରୂପ ନେବ ଏବଂ ଆସନ୍ତାକାଲି ଗଭୀର ଅବପାତର ରୂପ ନେଇପାରେ। ତେବେ ସମ୍ଭାବ୍ୟ ବାତ୍ୟାର ସ୍ଥିତିକୁ ନେଇ ଯଦି ଦେଖିବା, ବର୍ତ୍ତମାନ ଗତ 6 ଘଣ୍ଟା ଭିତରେ ତା ଉତ୍ତର ପଶ୍ଚିମ ଉତ୍ତର ଦିଗ ଦେଇ ଗତି କରୁଛି ଏବଂ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ସେ ଗତି କରୁଛି। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ କେତେ ରହିବ, କେତେ ବର୍ଷା ହେବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇସାରିଛି। ଆମେ ଯଦି ଦେଖିବା ରାଜ୍ୟରେ ଯଦି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ମଧ୍ୟ ରହୁଛି ଯେ ଏହା ମଧ୍ୟମ ସାଇକ୍ଲୋନିଂ ସ୍ଥିତିରେ ମଧ୍ୟ ରହିବ। ତେବେ ଆମେ ମୋଟାମୋଟି କହିପାରିବା ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର ସ୍ଥିତିଟି ରହୁଛି ରାଜ୍ୟରେ ବର୍ଷା କରାଇବ। ତେବେ ଯାହାକି 27ରୁ 29 ତାରିଖ ଯାଏଁ ଆପଣଙ୍କର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି। ଖାସ କରି ଆପଣ ଯଦି ଦେଖିବେ, 27 ତାରିଖରେ ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି ଏବଂ ଯଦି ଦେଖିବା ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବ୍ୟ ସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟପଟେ ଯଦି ଦେଖିବା, ଆପଣଙ୍କର ଖାସ କରି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନଗୁଡ଼ିକରେ ସେହି ସମୟରେ ପବନର ବେଗ ମଧ୍ୟ 50ରୁ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ଆଶା ଆଶଙ୍କା ମଧ୍ୟରେ ଯଦି ଦେଖିବା, ବର୍ତ୍ତମାନ ଯେଭଳି ଭାବେ ଦାନା ବାନ୍ଧୁଛି ଏ ବାତ୍ୟାଟି ଏବଂ କୁହାଯାଉଛି ଯେ ରାଜ୍ୟରେ ବର୍ଷା ନିହାତି ରୂପେ ହେବ। ତେବେ କେଉଁ କେଉଁ ଜିଲ୍ଲାଗୁଡ଼ିକ ରହିଛି ଯେଉଁଠି ବିଶେଷ ଭାବେ ପ୍ରଭାବିତ ହେବ, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ୱାର୍ଣ୍ଣିଂ ଜାରି ହୋଇସାରିଛି। ମୁଖ୍ୟତଃ ଆପଣ ଯଦି ଜିଲ୍ଲାଗୁଡ଼ିକ ଦେଖିବେ, ତେବେ କୋରାପୁଟ ସମେତ ଆପଣଙ୍କର ନୂଆପଡ଼ା, ଗଜପତି, କନ୍ଧମାଳ ଏଇସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ 50ରୁ 60 ବେଗରେ ଘଣ୍ଟା ପ୍ରତି ଝଟକା ପବନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଯେହେତୁ 25 ଅର୍ଥାତ୍ 25 ଆଜି ଦେଖିବା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇପାରେ, ତେଣୁକରି ଲୋକଙ୍କ ପାଇଁ ସତର୍କତାର ସୂଚନା ରହିଛି ଯେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ବର୍ଷା ହେବ, ତେଣୁକରି ସେଇ ଜାଗାରେ ଯଦି ଆପଣଙ୍କର ଆବଶ୍ୟକତା ନଥାଏ ବାହାରକୁ ବାହାରିବେ ନାହିଁ। ତେବେ ଆମେ ଦେଖିବା 27 ତାରିଖରେ କେଉଁ କେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ଯେମିତିକି ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ସମେତ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି 28ରେ ମଧ୍ୟ ବହୁ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ଯଥେଷ୍ଟ ରହୁଛି। ସେଥିପାଇଁ ଆପଣଙ୍କୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂରେ ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଠି ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଜିଲ୍ଲା ଆସୁଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଅତି ପ୍ରବଳ ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି। ଏଥିପାଇଁ ପାଖାପାଖି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପରିଧି ମଧ୍ୟରେ ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଯଦି ଆପଣ 29 ତାରିଖକୁ ଦେଖିବେ, ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବ। ସେଥିସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସେହିପରି ମଧ୍ୟମ ଧରଣର ବର୍ଷା ସ୍ଥିତି ଯଦି ଦେଖିବା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେଉଁଝର ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଭଳି ସ୍ଥିତି ଆପଣ ଯଦି ଦେଖିବେ, ପାଖାପାଖି 30ରୁ 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଅନୁମେୟ ହେବ। ତେଣୁକରି ଯେଉଁ ବାତ୍ୟା ବର୍ତ୍ତମାନ ଦାନା ବାନ୍ଧୁଛି ଏବଂ ନିହାତି ରୂପେ ଯେଉଁ ରହିଛନ୍ତି ସମୁଦ୍ର ତଟବର୍ତ୍ତୀ ଲୋକମାନେ ଯେଉଁ ରହିଛନ୍ତି ସେମାନଙ୍କ ପାଇଁ ଯଥେଷ୍ଟ ସତର୍କତା ଦିଆଯାଇଛି। ଆବଶ୍ୟକତା ନଥିଲେ 27ରୁ 29 ତାରିଖ ମଧ୍ୟରେ ଯଦି ଆପଣ ବାହାରକୁ ବାହାରୁଛନ୍ତି ତେବେ ସତର୍କତା ସହିତ ବାହାରିବେ, କାହିଁକି ନା ଦେଖନ୍ତୁ ଅକ୍ଟୋବରରେ ବାତ୍ୟା ଭୟ ତ ନିହାତି ରୂପେ ଆମେ ପୂର୍ବରୁ ଦେଖି ଆସିଛେ, କିନ୍ତୁ ଏ ବାତ୍ୟା ଯଦିଓ ବିଶେଷ ପ୍ରଭାବିତ କରିବ ନାହିଁ, କିନ୍ତୁ ଆମେ କହୁଛେ ଯେ ବର୍ଷା ହେବ, ତା ସହିତ ବିଜୁଳି ଘଡ଼ଘଡ଼ିର ଯଥେଷ୍ଟ ସମ୍ଭାବନା ରହିଛି। 27ରୁ 29 ଯାଏଁ ଭାରୀ ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି ସତର୍କତା ପୂର୍ବକ ନିହାତି ରୂପେ ଲୋକଙ୍କୁ ରହିବାକୁ କୁହାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଆପଣଙ୍କ ଚାଷୀ କୂଳଙ୍କ ପାଇଁ ନିହାତି ରୂପେ ଗୋଟେ ସତର୍କ ବାଣୀ, କାହିଁକି ନା ବର୍ଷା ହେଲେ ଯେଉଁ ଚାଷ ରହିଛି, ଧାନ କୁହନ୍ତୁ କିମ୍ବା ପନିପରିବା ଫସଲ କୁହନ୍ତୁ, ଏସବୁ ଜିନିଷ ଗୁଡ଼ିକ ନିହାତି ରୂପେ ପ୍ରଭାବିତ ହେଇପାରିବ। ତେଣୁକରି ଚାଷୀମାନେ ପୂର୍ବ ପ୍ରସ୍ତୁତି ପୂର୍ବକ ନିଜ ନିଜ ଚାଷ ଜମିରେ ସତର୍କତା ପୂର୍ବକ ନିଜ ଚାଷକୁ ସୁରକ୍ଷା ରଖିବା ଦାୟିତ୍ୱ ମଧ୍ୟ ତାଙ୍କୁ।
ନିହାତି ଭାବରେ ଅନିତା, ଚାଷୀମାନଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ଏବଂ ଏପଟେ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ପରାମର୍ଶ, 29 ତାରିଖ ପର୍ଯ୍ୟନ୍ତ, 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ରହିଥିଲେ। ମୋ ସହିତ ସହଯୋଗୀ ପ୍ରିୟଙ୍କା ମଧ୍ୟ ରହୁଛନ୍ତି। ମ୍ୟାପ୍ ଜରିଆରେ ପ୍ରିୟଙ୍କା ବର୍ତ୍ତମାନ ଆମକୁ ଦର୍ଶାଇବେ, ଆପଣମାନଙ୍କୁ ଦର୍ଶାଇବେ ଯେ କେଉଁ କେଉଁ ଜିଲ୍ଲାରେ ବିଶେଷ କରି କେତେ ମାତ୍ରାରେ ଇଏ ବର୍ଷାର ପ୍ରଭାବ ରହିବ। ଯଦିଓ ବାତ୍ୟା ଏତେ ମାତ୍ରାରେ ଓଡ଼ିଶାକୁ ପ୍ରଭାବିତ କରିବ ନାହିଁ, କିନ୍ତୁ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଗଷ୍ଟିଂ ୱିଣ୍ଡ 70 ପର୍ଯ୍ୟନ୍ତ ଯିବ। 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ, ତା ସହିତ 70 ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ। ମ୍ୟାପ୍ ଜରିଆରେ ଦର୍ଶାଇବେ ପ୍ରିୟଙ୍କା। ପ୍ରିୟଙ୍କା।
ମଧୁ, ଯାହା ଆପଣ କହୁଥିଲେ ବିସ୍ତୃତ ସୂଚନା ତ ଆମ ସହଯୋଗୀ ଅନିତା ମଧ୍ୟ ଦେଇ ସାରିଛନ୍ତି, କିନ୍ତୁ ଆମେ ଦେଖିନବା ଯେ ମ୍ୟାପ୍ ମାଧ୍ୟମରେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ବା ପ୍ରବଳରୁ ପ୍ରବଳତର ବର୍ଷାର ସମ୍ଭାବନା ରହୁଛି, କେଉଁଠି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଆଲର୍ଟ ଜୋନ୍ରେ କିଭଳି ଭାବେ ରଖିଛି ପାଣିପାଗ ବିଭାଗ। ଆମେ ବର୍ତ୍ତମାନ ଯେଉଁ ମ୍ୟାପ୍ ଆପଣଙ୍କୁ ଦେଖାଉଛୁ, ଇଏ 27 ତାରିଖରୁ 28 ତାରିଖ ଭିତରେ, କାରଣ ଯାହା କୁହାଯାଉଛି ଯେ ଆଜି ଅବପାତରେ ପରିଣତ ହେବ ଏ ଲଘୁଚାପ ଏବଂ ଆସନ୍ତାକାଲିକି ଯେହେତୁ ଅପେକ୍ଷା ରହୁଛି ଡିପ୍ ଡିପ୍ରେସନ, ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି, ତେଣୁ ଅଧିକ ବର୍ଷା ହେବାର ମଧ୍ୟ ଇଏ ଆପଣ ଦେଖୁଛନ୍ତି। ଆମେ ଟିକେ ଅଧିକ କ୍ଲୋଜ ଦେଖିବା। 27 ତାରିଖରୁ ଆପଣ ଦେଖନ୍ତୁ, ଇଏ ଆପଣ ରାୟଗଡ଼ା କୁହନ୍ତୁ, ଗଜପତି, ଗଞ୍ଜାମ, ଏଇ ତିନୋଟି ଜିଲ୍ଲାକୁ ଅଧିକ ଫୋକସରେ ରଖାଯାଇଛି। ଅରେଞ୍ଜ ଆଲର୍ଟ କରିଛି ପାଣିପାଗ ବିଭାଗ, ମାନେ ଏଠି ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ଅଧିକ ଏଠି ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ କହିଛି। ପବନର ବେଗ ଯେଭଳି ଆପଣ କହୁଥିଲେ 50ରୁ 60 କିଲୋମିଟର ମଧ୍ୟ ଛୁଇଁପାରେ। ବର୍ତ୍ତମାନ ସମୟ ଯଦି ଆମେ କହିବା ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି 27ରୁ 28 ତାରିଖ ଭିତରେ ଯଦି ଆପଣ ଦେଖୁଛନ୍ତି ଏ ମ୍ୟାପକୁ। ଅନ୍ୟ ସବୁ ଜିଲ୍ଲା ଯାହା ଆପଣ ଦେଖୁଛନ୍ତି, ନୂଆପଡ଼ା କଥା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ନବରଙ୍ଗପୁର ଏବଂ କଳାହାଣ୍ଡି କଥା କୁହନ୍ତୁ, କୋରାପୁଟ, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ମଧ୍ୟ ରହୁଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ପ୍ରାୟ 17ଟି ଜିଲ୍ଲା ରହୁଛି ଅଧିକ ବର୍ଷାର ସମ୍ଭାବନା। ଆପଣ ଦେଖୁଛନ୍ତି ଏଠି ମେଘ ପୁରା ରହିବ, ଆକାଶ ମେଘାଚ୍ଛନ୍ନ ହେବ, ପୁରା ବର୍ଷାର ଏଠି ପ୍ରବଳରୁ ପ୍ରବଳତର ବର୍ଷାର ସମ୍ଭାବନା ରହୁଛି। ଯେହେତୁ ୟେଲୋ ଆଲର୍ଟରେ ରହିଲେ ମଧ୍ୟ ଏଠି ବର୍ଷା ଅଧିକ ହେବ, ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଯେଭଳି ଭାବେ ଦିଆଯାଇଛି ସେଠି ମଧ୍ୟ ଯେଭଳି ବର୍ଷା ରହିବ, ଏଠି ୟେଲୋ ଜୋନ୍ରେ ରହିଲେ ମଧ୍ୟ ଏଠି ବି ସେଭଳି ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ିର ଯେଉଁ ସମ୍ଭାବନା ରହୁଛି, ଏସବୁ ଜିଲ୍ଲାଗୁଡ଼ିକ ଆଲର୍ଟ ରହୁଛନ୍ତି। ବରଗଡ଼, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶା, ସେଠି ଯେଉଁମାନେ କି ଚାଷୀ ରହୁଛନ୍ତି ସେମାନଙ୍କୁ ଚାଷ ଜମିକୁ ଯିବା ପାଇଁ ପୁରା ମନା କରାଯାଇଛି ଏହି ସମୟରେ, କାରଣ 27 28 ତାରିଖରେ ଅଧିକ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ଏ ମ୍ୟାପ୍ ଆପଣ ଯାହା ଦେଖିଲେ ଏବଂ ପବନର ବେଗ ମଧ୍ୟ ଆମେ ଆଲୋଚନା କଲେ। ଆମେ ଅନ୍ୟ ମ୍ୟାପ୍କୁ ଆସିବା। 28ରୁ ଯଦି ଆମେ 29 କଥା କହିବା, ଯାହାକି ଅଧିକ ଟିକେ ଗୁରୁତ୍ୱ ରହୁଛି, ଆଉ 27 କଥା ଯେଭଳି ଭାବେ କୁହାଯାଇଥିଲା ଯେ ବାତ୍ୟାରେ ପରିଣତ ହେବା କଥା, ତା ପରର ଯଦି ଆମେ କହିବା ଓଡ଼ିଶାରେ କମ୍ ପ୍ରଭାବ ରହୁଛି। ଆନ୍ଧ୍ର ଆଡ଼କୁ ଯେହେତୁ ଏ ବାତ୍ୟା ଯାଉଛି, ଛୋଟ ବାତ୍ୟା କଥା କୁହାଯାଉଛି, କିନ୍ତୁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଓଡ଼ିଶାରେ। ତେଣୁ 28 29ରେ ପ୍ରବଳ ବର୍ଷା। ଏବେ ଆମେ ଦେଖିବା କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି। ଏଠି ଆପଣ ଦେଖନ୍ତୁ ମାଲକାନ ତିନୋଟି ଜିଲ୍ଲା ରହିଥିଲା 27ରୁ 28, ଏବେ ଆପଣ ଦେଖନ୍ତୁ ଆସିଯାଇଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ମଧ୍ୟ ରହୁଛି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଆମେ କହିବା ଯଦି ଉପକୂଳ ଓଡ଼ିଶାର ଆଭ୍ୟନ୍ତରୀଣ, ଇଏ ପୁରା ଅରେଞ୍ଜ ଆଲର୍ଟରେ ରଖୁଛି ପାଣିପାଗ ବିଭାଗ। ଏଠି ପ୍ରବଳରୁ ଅତି ପ୍ରବଳତର ବର୍ଷା ହେବାର ସମ୍ଭାବନା ରହୁଛି। ପବନର ବେଗ ମଧ୍ୟ ଯାହା କୁହାଯାଉଛି ଏଠି 40ରୁ 50 କିଲୋମିଟର ବେଗ ଛୁଇଁପାରେ, ଇଏ ସମ୍ଭାବନା ରହୁଛି ପାଣିପାଗ ବିଭାଗ ତରଫରୁ। ଅରେଞ୍ଜ ଆପଣ ଦେଖିଲେ, ୟେଲୋକୁ ଆମେ ଯଦି ଆସିବା, ଏଠି ମଧ୍ୟ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଯୋଉ ଜିଲ୍ଲା ଗୁଡ଼ିକ ରହୁଛନ୍ତି, ଏଠି ସୋନପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଅନ୍ୟପଟେ ଅନ୍ୟ ଜିଲ୍ଲା ଗୁଡ଼ିକ ଯାହା ରହିଛି ସେଠି ମଧ୍ୟ ପ୍ରବଳ ବର୍ଷା, ଯେଭଳିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ଏଠି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯେଉଁଗୁଡ଼ିକ ଅରେଞ୍ଜ ଆଲର୍ଟରେ ରହିଛନ୍ତି ସେଠି ଅଧିକ ଟିକେ ଫୋକସ୍ ଦିଆଯାଉଛି। ଇଏ 28ରୁ ଆପଣ 29 ଭିତରେ ଯଦି ବର୍ଷାର ପରିମାଣ ଆମେ କହିବା ତାହେଲେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ଗୁଡ଼ିକ ରଖାଯାଇଛି ପାଣିପାଗ ବିଭାଗ ତରଫରୁ, ସେଠି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଯେଉଁଠି ହେଭି ରେନଫଲ୍ ରହୁଛି ସେଠି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ଇଏ ଆପଣ ଯାହା ଦେଖିଲେ, ଆମେ ଦେଖୁଥିଲୁ 28ରୁ 29, ନିହାତି ପରିବର୍ତ୍ତନ ଧୀରେ ଧୀରେ ଆସିଯିବ। 29ରୁ 30କୁ ଯଦି ଆମେ ଆସିଯିବା, ଏଠି ଆପଣ ଟିକେ ଦେଖୁଛନ୍ତି ଗ୍ରୀନ୍ ଜୋନ୍ରେ କିଛି ଜିଲ୍ଲା ଆସିଯାଉଛି ଏବଂ ଏଠି ମ୍ୟାପ୍ରେ ପରିବର୍ତ୍ତନ ଆସୁଛି ଧୀରେ ଧୀରେ, ଏଠି ବର୍ଷାର ପରିମାଣ ମଧ୍ୟ କମିବ। ଅରେଞ୍ଜ ଆଲର୍ଟ ଯଦି ଆମେ ଦେଖିବା, ଏଠି କିନ୍ତୁ ଅରେଞ୍ଜ ଆଲର୍ଟ ମଧ୍ୟ ରହୁଛି। ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲା ଗୁଡ଼ିକ ଅରେଞ୍ଜ ଆଲର୍ଟରେ ରହିଛି ପାଣିପାଗ ବିଭାଗ ତରଫରୁ। ଏଠି ପ୍ରବଳରୁ ପ୍ରବଳତର ବର୍ଷାର ସମ୍ଭାବନା ମଧ୍ୟ ରହୁଛି, 30 ତାରିଖ ଯାଏଁ ମଧ୍ୟ ବର୍ଷା ରହୁଛି। ୟେଲୋକୁ ଯଦି ଆମେ ଆସିଯିବା, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ ମଧ୍ୟ ରହୁଛି, ଆପଣ ଦେଖିପାରୁଥିବେ, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲା ମଧ୍ୟ ରହୁଛି ବର୍ଷା। ଏଠି ମଧ୍ୟ ହେଭି ରେନଫଲ୍ ହେବ, କିନ୍ତୁ ୟେଲୋ ଆଲର୍ଟରେ ରଖିଛି ଏଠି ପାଣିପାଗ ବିଭାଗ। ଧୀରେ ଧୀରେ ଟିକେ ବର୍ଷା କମିବାରେ ଲାଗିବ, କିନ୍ତୁ ସତର୍କ ରହିବାକୁ ପଡ଼ିବ, ଘଡ଼ଘଡ଼ି ସହିତ ବର୍ଷା ହେବାର ଯେହେତୁ ସମ୍ଭାବନା ରହୁଛି। 30ରୁ 40 କିଲୋମିଟର ଏଠି ପବନ ବୋହିପାରେ, କିନ୍ତୁ ସ୍ଥିତି ଦେଖି ଯାହା ପାଣିପାଗ ବିଭାଗ ହୁଏତ ପରିବର୍ତ୍ତନ କିଛି ମ୍ୟାପ୍ରେ ଆସିପାରେ ଏବଂ ବର୍ଷାର ପରିମାଣ କିନ୍ତୁ ଯେଉଁ ଅରେଞ୍ଜ ଆପଣ ଦେଖୁଛନ୍ତି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବ। ଗ୍ରୀନ୍ ଜୋନ୍କୁ ଆପଣ ଦେଖୁଛନ୍ତି କିଛି ଜିଲ୍ଲା ଆସୁଛି, ଏଠି କୌଣସି ବର୍ଷାର ସେଭଳି ସମ୍ଭାବନା ନାହିଁ। ଆପଣ ପୁରା ମ୍ୟାପ୍ ଦେଖୁଥିଲେ, ଇଏ 29ରୁ 30। ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ବାତ୍ୟାକୁ ନେଇ ଗତିପଥକୁ ନେଇ ସ୍ପଷ୍ଟ ସୂଚନା ସେଭଳି ଆସିନାହିଁ, ତେଣୁ ଭୟଭୀତ ହେବାର ସମ୍ଭାବନା ନାହିଁ, କିନ୍ତୁ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସତର୍କ ରହିବା ପାଇଁ ପାଣିପାଗ ବିଭାଗ ତରଫରୁ ମଧ୍ୟ ପରାମର୍ଶ ଦିଆଯାଇଛି। ମଧୁ।
ନିହାତି ଭାବରେ ପ୍ରିୟଙ୍କା, ଯାହା ଆପଣ ବିସ୍ତୃତ ସୂଚନା ପୁରା ରଖିଲେ ମ୍ୟାପ୍ ଜରିଆରେ କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ କରି 29 ତାରିଖ ଏବଂ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ, କାରଣ 30 ତାରିଖ ବେଳକୁ ଇଏ ବର୍ଷାର ପ୍ରକୋପ ଉତ୍ତର ଓଡ଼ିଶା ପଟକୁ ଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାରୁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଇଏ ବିଶେଷ ଭାବରେ ବର୍ତ୍ତମାନ ପ୍ରଭାବିତ ହେବ। ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ଆକଳନ କରାଯାଉଛି। ଯେହେତୁ ବାତ୍ୟାର ଭୟ ଓଡ଼ିଶା ଉପରେ ନାହିଁ, ତେଣୁ ତାକୁ ନେଇ ଯାହା କୁହାଯାଉଛି ବର୍ଷା ଅନେକ ପରିମାଣରେ ହେବ, ବିଜୁଳି ଘଡ଼ଘଡ଼ି ଏବଂ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା, ମୋ ସହଯୋଗୀ ରହିଥିଲେ ସିଧାସଳଖ ମ୍ୟାପ୍ ଜରିଆରେ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।